ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଗତ ଭିଡ଼ିଓରେ ଆମେ SCERT ତରଫରୁ ସିଟି, ବିଇଡ଼ି ଏବଂ ବିପିଇଡ଼ି ପ୍ରୋଗ୍ରାମ୍ ପାଇଁ ନାମ ଲେଖାଇବାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓ ଏହାର ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପ୍ଲିକେସନ୍ ପ୍ରୋସେସ୍ ଏବଂ ଡକୁମେଣ୍ଟ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସିଟି, ବିଇଡ଼ି ଏବଂ ସମସ୍ତ ଏହି ଧରଣର ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣମାନେ ସିଟି ବିଇଡ଼ିର କ୍ଲାସ୍ କରିବେ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଆମେ ଏଲିଜିବିଲିଟି କ୍ରାଇଟେରିଆ ଫର୍ ସିଟି। ଯଦି ଆପଣମାନେ ସିଟି ପ୍ରୋଗ୍ରାମ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଜୁକେସନାଲ୍ କ୍ରାଇଟେରିଆ ରହୁଛି, ତ ଆପଣମାନେ +2 ଏକ୍ଜାମିନେସନ୍ରେ 50% ମାର୍କ ରଖି ପାସ୍ କରିଥିବେ ବା ଆର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ପାସ୍ କରିଥିବା ଦରକାର। ଯଦି ଆପଣମାନେ SEBC କିମ୍ବା ST କିମ୍ବା PH candidate ହୋଇଥାନ୍ତି, ତେବେ ଆପଣମାନେ 45% ମାର୍କରେ ମଧ୍ୟ ଆପଣମାନେ ଏଲିଜିବିଲିଟି ହୋଇପାରୁଛନ୍ତି। ସେହିପରି ଆପଣମାନେ ଗୋଟିଏ ଓଡ଼ିଆ ସବଜେକ୍ଟ ରଖି ପାସ୍ କରିଥିବା ଦରକାର HSC ଏକ୍ଜାମିନେସନ୍ରେ। ତ ନିହାତି ଭାବରେ ଆପଣଙ୍କର ସେହିପରି ଏଜ୍ ଏଲିଜିବିଲିଟି କ'ଣ ରହୁଛି ନା, ଆପଣମାନେ 31/8/2020 ସୁଦ୍ଧା ଆପଣମାନଙ୍କର ବୟସ SC, ST ଏବଂ SEBC ମାନଙ୍କ ପାଇଁ 33 ବର୍ଷ ହୋଇଥିବା ଦରକାର। ସେହିପରି ଆପଣମାନେ ଯଦି ଓମେନ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତେବେ ଆପଣମାନଙ୍କ ପାଇଁ 33 ବର୍ଷ। ସେହିପରି ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତେବେ ଆପଣମାନଙ୍କ ପାଇଁ 28 ବର୍ଷ। ସେହିପରି ଆପଣ ଯଦି PH candidate ହୋଇଛନ୍ତି, ତେବେ ଆପଣମାନଙ୍କର ବୟସ ସୀମା ରହୁଛି 38 ବର୍ଷ। ଏଇଭଳି ଭାବରେ ଆମର ଆପଣମାନଙ୍କର ବୟସ ସୀମା ରହିବ। ତ ଆପଣମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଯୋଗାଡ଼ କରିବାକୁ ହେବ, ସେ ଭିତରେ ରହିଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ PH candidate ହୋଇଥାନ୍ତି, ତେବେ ଆପଣମାନେ PH certificate ଦେବେ। ତ ଆପଣମାନେ PH ସାର୍ଟିଫିକେଟ୍ଟିକି ଆପଣମାନେ swablambancard.gov.inରୁ ଆପଣମାନେ ଡାଉନଲୋଡ଼୍ କରି ଦେଇପାରିବେ। ତ ନିହାତି ଭାବରେ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନେ ଆପଣମାନଙ୍କର କମ୍ପିଟେଣ୍ଟ ଅଥରିଟି ଠାରୁ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ର ସାର୍ଟିଫିକେଟ୍ ମଧ୍ୟ ଆଣିବେ। ସେପରି ଯଦି ଆପଣମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର ହୋଇଥାନ୍ତି, ତେବେ ମଧ୍ୟ ଆପଣମାନେ ଗ୍ରୀନ୍ କାର୍ଡ଼ ଜରିଆରେ ଆପଣ ମଧ୍ୟ ଆପ୍ଲାଏ କଲେ ଆପଣମାନେ କୋଟା ପାଇପାରିବେ। ସେପରି ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ହୋଇଥାନ୍ତି, ଯଦି ସ୍ପୋର୍ଟସ୍ ପର୍ସନ୍ କ୍ୟାଟେଗୋରୀରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍ ବୋଲି ଆପଣମାନେ ଗୋଟେ ସାର୍ଟିଫିକେଟ୍ ଦେବେ। ତ ଇଏ ଥିଲା ଆମର ସିଟି ପାଇଁ ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ପ୍ରଥମେ ଯାଞ୍ଚ କରିନିଅନ୍ତୁ, ତାପରେ ଆପ୍ଲାଏ କରିନିଅନ୍ତୁ। ଆସନ୍ତୁ ଜାଣିବା ବର୍ତ୍ତମାନ ଯେଉଁମାନେ ବିଇଡ଼ି କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନଙ୍କର କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ବିଇଡ଼ି ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ ସାଇନ୍ସ କିମ୍ବା ଆର୍ଟ୍ସରେ ଆପଣମାନେ 50% ମାର୍କ ରଖି ଆପଣମାନେ ପାସ୍ କରିଥିବା ଦରକାର, ଯଦି ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି। ଯଦି ଆପଣମାନେ SC, BC କିମ୍ବା SC, ST ହୋଇଥାନ୍ତି ବା ଆପଣ PH candidate ହୋଇଥାନ୍ତି, ତ ଆପଣମାନଙ୍କୁ 45% ମାର୍କରେ ମଧ୍ୟ ଆପଣମାନେ ଏଲିଜିବିଲିଟି ହୋଇପାରୁଛନ୍ତି। ଯଦି ଆପଣମାନେ ସାଇନ୍ସ ଗ୍ରାଜୁଏଟ୍ ହୋଇଥିବେ, ତ ଆପଣମାନେ ସାଇନ୍ସ ଆପଣଙ୍କର ଗ୍ରାଜୁଏଟ୍ରେ ଦୁଇଟି ସ୍କୁଲ ସବଜେକ୍ଟ ରହି ପାସ୍ କରିଥିବା ଆବଶ୍ୟକ, ଯାହାକି ଆପଣଙ୍କର physics, chemistry, mathematics, botany, zoology, biotechnology, computer science and geography ଆପଣ ରଖି ପାସ୍ କରିଥିବା ଆବଶ୍ୟକ। ଯେକୌଣସି ଦୁଇଟି ବିଷୟରେ ଆପଣମାନେ ପାସ୍ କରିଥିବା ଆବଶ୍ୟକ। ଏଗୁଡ଼ିକ ହେଉଛି ଆପଣମାନଙ୍କର ସ୍କୁଲ ବିଷୟ, ତେବେ ଆପଣମାନେ ଏଲିଜିବିଲିଟି ହୋଇପାରିବେ। ଯଦି ଆପଣମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ହୋଇଥାନ୍ତି, ତ ଆପଣମାନଙ୍କର ଯେଉଁ ସ୍କୁଲ ସବଜେକ୍ଟ ଗୁଡ଼ିକ ହେଲା English, Odia, Hindi, Sanskrit, history, geography, economics, Indian economy, political science, public administration, landmark in Indian history, Indian geography, Indian polity, mathematics। ଆପଣମାନେ ଏ ଭିତରୁ ଯେକୌଣସି ଦୁଇଟି ବିଷୟ ରଖି ଆପଣମାନେ ପାସ୍ କରିଥିବା ଦରକାର। ପ୍ରତ୍ୟେକରେ ଆପଣମାନଙ୍କର 200 ମାର୍କରେ ଆପଣମାନେ ଏକ୍ଜାମିନେସନ୍ ଦେଇଥିବା ଦରକାର। Candidate having English, Odia, Sanskrit, Hindi subject either as a pass, honours or elective must have studied another school subject as mentioned above beside the language subjects. ଆପଣମାନେ ଏମାନଙ୍କ ଭିତରୁ ଯଦି କୌଣସି ପାସ୍ ଅନର୍ସ ଯଦି ରଖି ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣ ଅନ୍ୟ ଗୋଟିଏ ସବଜେକ୍ଟରେ ମଧ୍ୟ ଆପଣମାନେ ପାସ୍ ହୋଇଥିବା ଦରକାର, ଯାହାକି ଆପଣଙ୍କର 200 ମାର୍କର ହୋଇଥିବା ଦରକାର। ସେପରି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ ଆପଣଙ୍କର ଏଜ୍ ଏଲିଜିବିଲିଟି ରହିଛି। ଆପଣମାନଙ୍କର ଯଦି ଆପଣମାନେ SC, ST କିମ୍ବା SEBC candidate ହୋଇଥାନ୍ତି, ତ ଆପଣମାନଙ୍କର ଏଜ୍ ହେଉଛି 33 ବର୍ଷ, ଯାହାକି ଆପଣମାନେ 31/8/2020 ସୁଦ୍ଧା ହିସାବ କରିନେବେ। ଏବଂ ଆପଣମାନଙ୍କର ଯଦି ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ 33 ବର୍ଷ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 28 ବର୍ଷ ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 38 ବର୍ଷ ରହିଛି। ତ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେଇ ଡକୁମେଣ୍ଟ ଯାହାକି ସିଟି ପାଇଁ ଦରକାର, ଏ ଭିଡ଼ିଓରେ ଆମେ ସିଟି ଏବଂ ବିଏଡ଼୍ର ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ଆମେ ଆଲୋଚନା କଲେ। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ www.samsodisha.nic.inରେ ଆପଣମାନେ ଆପ୍ଲାଏ କରିପାରିବେ ସମସ୍ତ ଡକୁମେଣ୍ଟ ସହିତ। ତ ନିହାତି ଭାବରେ ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି ନୋଟିଫିକେସନ୍ର, ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ଆମେ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଆଲୋଚନା କରିବା, ଉଭୟ ସିଟି ଏବଂ ବିଏଡ଼୍ ସମ୍ପର୍କରେ। ତେବେ ଯଦି ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।